ସୁସ୍ୱାଦୁ ଖାଦ୍ୟ ରାନ୍ଧିବା ଯେମିତି ଏକ କଳା, ଖାଦ୍ୟକୁ ପରଷିବା ମଧ୍ୟ ସେମିତି ଏକ କଳା। ପାରମ୍ପରିକ ଭାବରେ ଆପଣ ଦେଖି ଆସିଥିବେ, ଯେତେବେଳେ ବିଭିନ୍ନ ଭୋଜିଭାତ ହୁଏ, ତଳେ ବସି ଖିଆଯାଉଥିଲା, ସେତେବେଳେ ଭାତ ମଝିରେ କେମିତି ଡାଲି ପକାଯାଏ, ଚାରିପଟରେ ତରକାରୀ ଦିଆଯାଏ, ଏକଥା ଆମେ ପିଲାବେଳୁ ଦେଖି ଆସିଛେ। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଇଛେ, ବିଭିନ୍ନ ହୋଟେଲରେ, ରେଷ୍ଟୁରାଣ୍ଟରେ ଯାଇ ଖାଇଛେ, ସେତେବେଳେ ଖାଦ୍ୟକୁ ବିଭିନ୍ନ ଆକାରରେ ପରଷିବାର କଳା ଅଛି। କିଛି ରେଷ୍ଟୁରାଣ୍ଟ ଦେଖିଥିବେ ଯେ କଂସା ଓ ପିତ୍ତଳ ଜାଗାରେ ଆପଣଙ୍କୁ ଖାଦ୍ୟ ପରସା ଯାଉଥିବ। କିଛି ଜାଗାରେ ଆପଣ ଦେଖିଥିବେ, ଯେମିତି କଡ଼ାଇ ପନିର କୁହନ୍ତୁ, ଯେ କଡ଼େଇରେ ଗୋଟେ ଛୋଟ କଡ଼େଇ ଆକୃତିର ପାତ୍ରରେ ଆପଣଙ୍କୁ ଯାହା ପରସା ଯାଇଛି ତାହା ଦିଆଯିବ। ତ କଦଳୀ ପତ୍ରରେ ବେଳେବେଳେ ଖାଦ୍ୟ ପରସାଯାଏ। ତେଣୁ ଖାଦ୍ୟ ପରସିବା ଗୋଟେ ବଡ଼ କଳା। ଆପଣ ଦେଖିଥିବେ, ଯେତେବେଳେ କଫି ବି ପିଉଛନ୍ତି, କଫି ଉପରେ ବିଭିନ୍ନ ଆକୃତି ତିଆରି କରାଯାଇଥାଏ, ଆପଣଙ୍କୁ ଖାଦ୍ୟଟା ଆଟ୍ରାକ୍ଟିଭ୍ କରିବ। ଏକଥା ବି କୁହାଯାଏ ଯେ ଖାଦ୍ୟକୁ ପ୍ରଥମେ ଆଖି ଦେଖେ ଆଉ ଲୋଭିଲା ଖାଦ୍ୟ ପ୍ରତି ଆକର୍ଷିତ ହୁଏ। ତାପରେ ଖାଦ୍ୟର ବାସ୍ନାକୁ ଆଘ୍ରାଣ କରେ ନାକ, ଆଉ ତାପରେ ଜିଭ ଖାଦ୍ୟକୁ ଟେଷ୍ଟ କରେ। ତ ତେଣୁ ଖାଦ୍ୟକୁ ପରସିବାର ଗୋଟେ କଳା ଥାଏ। ଆପଣ ଦେଖିବେ, ବିଭିନ୍ନ ସାଉଥ ଇଣ୍ଡିଆନ୍ ହୋଟେଲକୁ ଯଦି ଯାଇଥିବେ, ସେଠାରେ ଭାତ ଯାହା ଆପଣଙ୍କୁ ଦିଆହେଇଥାଏ, ରାଇସ୍, ତାକୁ ଗୋଟେ ବାଉଲ ଭିତରେ ରଖାଯାଇ ଚିପି ତାକୁ ଦିଆହେଇଥିବ ଏବଂ ସେ ବାଉଲ ଆକୃତିର ଖାଦ୍ୟଟି ଥିବ। ତ ଆମେ ଘରେ ଯେମିତି ସାଧାରଣତଃ ଭାତ ଖାଉଛେ, ସେମିତି ନଥିବ। ତେଣୁ ତାକୁ ଦେଖିଲେ ଗୋଟେ ଖାଦ୍ୟ ପ୍ରତି ଆକର୍ଷଣ ଆସେ, ମୋହ ଆସେ, ରୁଚିପୂର୍ଣ୍ଣ ଭାବରେ ଖାଇବା ପାଇଁ ଇଚ୍ଛା ହୁଏ। ତ ଆଜି ଆମେ ଯେଉଁ ଖବର କହିବା ପାଇଁ ଯାଉଛୁ, ତା ସେଇ ସମ୍ପର୍କିତ ବୋଲି ଆପଣ ବିଚାର କରିପାରନ୍ତି। କାରଣ ଦେଖିବେ, ଛୋଟ ପିଲାମାନଙ୍କୁ ଯେତେବେଳେ ଖାଇବା ପାଇଁ ଦିଆଯାଏ, ସେମାନେ ଖାଇବା ପାଇଁ ଅରୁଚି ବୋଧ କରନ୍ତି, ଖାଆନ୍ତି ନାହିଁ। ପିଲାମାନଙ୍କୁ ଖାଦ୍ୟ ଖୋଇବା ଭାରି କଷ୍ଟକର କଥା, ବିଶେଷ କରି ମାଆମାନଙ୍କ ପାଇଁ। ତେଣୁ ପିଲାମାନେ କେମିତି ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଇବେ, ସେ ଦିଗରେ ମାଆମାନେ ସବୁ ପ୍ରକାର ଚେଷ୍ଟା କରନ୍ତି। କିନ୍ତୁ ସବୁ ଚେଷ୍ଟା ବେଳେବେଳେ ବିଫଳ ହୋଇଯାଏ। ପିଲାମାନେ ଖାଦ୍ୟ ନିଅନ୍ତି ନାହିଁ, କାନ୍ଦନ୍ତି, ସେମାନେ ଖାଦ୍ୟ ପାଟିରୁ କାଢ଼ି ଦିଅନ୍ତି। ଆପଣ ଦେଖିଥିବେ, ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଲାବେଳେ ଏମିତି ଅନେକ ସମୟରେ ସମସ୍ୟା ହୁଏ। ତ ଏଇ ସମସ୍ୟାକୁ ଆଖି ଆଗରେ ରଖି ତାର ଏକ ସଲ୍ୟୁସନ୍ ବାହାର କରିଛନ୍ତି ବେଲଜିୟମର ଜଣେ ମହିଳା। ସେ ତାଙ୍କ ପିଲାମାନଙ୍କୁ ଖାଦ୍ୟ ପ୍ରତି ଆକର୍ଷିତ କରିବା ପାଇଁ ଏକ ନିଆରା ଉପାୟ ଅବଲମ୍ବନ କରିଛନ୍ତି। ବେଲଜିୟମର ଗ୍ରାଫିକ୍ସ ଡିଜାଇନର, ଯାହାଙ୍କ ନାଁ ହେଉଛି ଜୋଲାଣ୍ଡା ଷ୍ଟୋକରମ୍ୟାନ୍, ସେ ଖାଦ୍ୟ ଥାଳିକୁ କାନଭାସ୍ ଭାବରେ ବ୍ୟବହାର କରିଛନ୍ତି। ଥାଳିରେ ସେ ଖାଦ୍ୟକୁ ଏଭଳି ଭାବରେ ସଜେଇ ରଖନ୍ତି ଯେ ସେଗୁଡ଼ିକ ଅବିକଳ ପଶୁ ପକ୍ଷୀ ପରି ଦେଖାଯାଆନ୍ତି। ସେ ଖାଦ୍ୟ ପଦାର୍ଥକୁ ସିଂହ, ଗୁଣ୍ଡୁଚି ମୂଷା, ପେଚା ଏମିତି କିଛି ଆକୃତି ଦିଅନ୍ତି ଆଉ ପିଲାମାନଙ୍କୁ ଖାଦ୍ୟ ପରସିଥାନ୍ତି। ଏହାଦ୍ୱାରା ତାଙ୍କ ପିଲାମାନେ ଖାଦ୍ୟ ପ୍ରତି ଆକର୍ଷିତ ହେଉଥିଲେ ଏବଂ ମନ ଖୁସିରେ ଖାଦ୍ୟ ଖାଇବା କଥା ମଧ୍ୟ ଜଣାପଡ଼ୁଛି। ଜୋଲାଣ୍ଡା ତାଙ୍କ ବ୍ୟବସାୟରେ ମଧ୍ୟ ଏ ସୃଜନଶୀଳତାକୁ ବ୍ୟବହାର କରୁଛନ୍ତି। ସେ ଏପରି ମଜାଳିଆ ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି ଏବଂ ଅନ୍ୟ ପିଲାମାନେ ସୁସ୍ଥ ଖାଦ୍ୟ ପ୍ରତି କେମିତି ଆକର୍ଷିତ ହେବେ, ସେ ଦିଗରେ ଉପାୟ ଅବଲମ୍ବନ କରୁଛନ୍ତି। ତ ସାଧାରଣତଃ ପିଲାଟିଏ ଯଦି ଖାଦ୍ୟ ଖାଉନି, ତାକୁ ଖାଦ୍ୟ ପ୍ରତି କେମିତି ଆକର୍ଷିତ କରାଯିବ, ସେଥିପାଇଁ ଜୋଲାଣ୍ଡା ବାହାର କରିଥିବା ଉପାୟ ବର୍ତ୍ତମାନ ବେଲଜିୟମରେ ବେଶ ଲୋକପ୍ରିୟ ହୋଇଛି ଏବଂ ଅନ୍ୟ ୟୁରୋପୀୟ ଦେଶ ସହ ଏସୀୟ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ଏ ପ୍ରଥା ଲୋକପ୍ରିୟ ହେଉଛି। କେକ୍କୁ ବିଭିନ୍ନ ଆକୃତିର ଦିଆଯାଇଥିବା କଥା ଆମେ ଦେଖିଛେ, କିନ୍ତୁ ପିଲାମାନେ ଖାଉଥିବା ପ୍ରତିଟି ଖାଦ୍ୟକୁ ବନ୍ୟ ପଶୁପକ୍ଷୀର ଆକୃତି ଦେଇ ତା ପ୍ରତି ପିଲାଙ୍କୁ ଆକର୍ଷିତ କରିବାର କଳା ସତରେ ନିଆରା।